ଶୁଭ ସକାଳ ପିଲାମାନେ। ଆଜି ଆମେ ଗଣିତ ମଜା ପାଠ୍ୟପୁସ୍ତକର ତୃତୀୟ ଶ୍ରେଣୀ ଗଣିତ ମଜା ପାଠ୍ୟପୁସ୍ତକର ପ୍ରଥମ ଅଧ୍ୟାୟ କାଗଜ ଖେଳର ଆଉ କିଛି କନସେପ୍ଟ ଦେଖିବା ଏବଂ ଅଭ୍ୟାସ କାର୍ଯ୍ୟ କରିବା। ଆଚ୍ଛା, ତେବେ ଚାଲ ଆରମ୍ଭ କରିବା। କାଗଜ ଖେଳ ପାଠ 1। ପ୍ରଥମେ ତୁମକୁ ଦେଖ ବହିରେ କ'ଣ ଦିଆଯାଇଛି। ଚିଙ୍ଗୁ ଆଉ ମଙ୍ଗୁ କାଗଜ ନେଇ ଖେଳିବା ଆରମ୍ଭ କରିଦେଲେ। କାଗଜକୁ ଭାଙ୍ଗି ସେଥିରେ ଡଙ୍ଗା, ଫଟକା, ଟୋପି, ଟ୍ରେ, ବଲ୍ ପ୍ରଭୃତି ତିଆରି କଲେ। ପ୍ରଥମେ ଚିଙ୍ଗୁ କାଗଜଟିଏ ନେଇ ସେଥିରେ ତିଆରି କଲା କ'ଣ ଦେଖ। ଆଚ୍ଛା, ଆମେ ଯଦି ଦେଖିବା ଏଇଠି ଚିଙ୍ଗୁ ପ୍ରଥମେ ଗୋଟେ କାଗଜ ନେଲା। କାଗଜକୁ ନେଇକି ଏଇ 9ଟି ଷ୍ଟେପ୍ରେ ସିଏ ଗୋଟେ କ'ଣ ତିଆରି କଲା। ଶେଷରେ ଏଇଟା ଗୋଟେ କ'ଣ ତିଆରି ହେଇଛି? ଏଇଟା ଗୋଟିଏ ଡଙ୍ଗା। କ'ଣ ତିଆରି ହେଇଛି? ଗୋଟିଏ ଡଙ୍ଗା ତିଆରି କଲା। ଆଚ୍ଛା, ତୁମେ ସେଇଭଳି କାଗଜ ଭାଙ୍ଗି ଗୋଟେ ଡଙ୍ଗା ତିଆରି କରିପାରିବ ତ? ସମସ୍ତେ ଗୋଟେ ଗୋଟେ କାଗଜ ନେଇ ତାକୁ ଭାଙ୍ଗି ଡଙ୍ଗା ତିଆରି କରି ଫଟୋ ଉଠାଇ ପଠାଇବ। ଆଚ୍ଛା, ସେଇଭଳି ଭାବରେ ଆମେ କାଗଜରେ ଡଙ୍ଗା, ଫଟକା, ଟୋପି, ଟ୍ରେ, ଉଡ଼ାଜାହାଜ, ବଲ୍ ଇତ୍ୟାଦି ମଧ୍ୟ ତିଆରି କରିପାରିବା। ଆଚ୍ଛା, ତେବେ ଚିତ୍ରରେ ଦିଆଯାଇଥିବା ଭଳି ଖଣ୍ଡେ ଚାରିକୋଣିଆ କାଗଜ ନେଇ ଗୋଟିଏ କୋଣକୁ ଭାଙ୍ଗିଦିଅ। ଦାଗ ପଡ଼ିଲା। ଏବେ ଦେଖ, ଗୋଟେ କାଗଜ ନେବା, କାଗଜ ନେଇକି ତା'ର ସାଇଡ଼ରୁ ବା କୋଣରୁ ଖଣ୍ଡିଏ ଭାଙ୍ଗିଦେବା। ଭାଙ୍ଗିଦେଲେ ଆମକୁ ଏଇଭଳି ଗୋଟିଏ ଚିତ୍ର ମିଳୁଛି। ସେଇ ଚିତ୍ରଟିକୁ ବା ସେଇ ଖଣ୍ଡଟିକୁ ଆମେ ଅଲଗା କରି ଦେଖିବା ଯଦି ତା'ର ଆକୃତି କିଭଳି ଭାବରେ ଦିଶିବ। ତା'ର ଆକୃତି ଏଇଭଳି ଭାବରେ ଦିଶିବ। ଏଇଭଳି ଆକୃତିର ଚିତ୍ରକୁ ଆମେ ସାଧାରଣତଃ ଭାବରେ ତ୍ରିଭୁଜ ବୋଲି କହିଥାନ୍ତି। ତୁମେ ନିଜେ ଚାହିଁଲେ ଆଉ ଖଣ୍ଡିଏ କାଗଜ ନେଇ ମଧ୍ୟ ତୁମେମାନେ ନିଜେ ଚାହିଁଲେ ଆଉ ଖଣ୍ଡିଏ କାଗଜ ନେଇ ମଧ୍ୟ ତାକୁ ଏକ ତ୍ରିଭୁଜ ଆକାରରେ କାଟିକି ତା ଦେହରେ ରଙ୍ଗ ଦେଇପାରିବ। ତେବେ ତ୍ରିଭୁଜ କ'ଣ ଦେଖିଲେ? ଏଇଭଳି ଭାବରେ ଦିଶୁଥିବା ଗୋଟିଏ ଜ୍ୟାମିତିକ ଚିତ୍ରକୁ ଆମେ ତ୍ରିଭୁଜ ବୋଲି କହିଥାନ୍ତି। ତ୍ରିଭୁଜ ବିଷୟରେ ଆହୁରି ଅଧିକ ଆଗକୁ ଜାଣିବା। ତ୍ରିଭୁଜର କେଉଁ କେଉଁ ଅଂଶ ଥାଏ, ଯେପରିକି ଶୀର୍ଷ କେତୋଟି ଥାଏ, ତା'ର ବାହୁ କେତୋଟି ଥାଏ, କୋଣ କେତୋଟି ଥାଏ, ଇତ୍ୟାଦି ଇତ୍ୟାଦି। ଏବେ ଆଗକୁ ବଢ଼ିବା। ଏବେ ଜାଣିବା ତ୍ରିଭୁଜର ବାହୁ କାହାକୁ କୁହାଯାଏ। ଆଚ୍ଛା ଦେଖ, ଏଠି ଗୋଟେ କ ଖ ଗ ତ୍ରିଭୁଜ ଦିଆଯାଇଛି। ସେଇ ତ୍ରିଭୁଜ ଯେଉଁ ତିନୋଟି ଗାର ଦ୍ୱାରା ଗଠିତ, ଏଇଟା ଗୋଟେ ଗାର, ଏଇଟା ଗୋଟିଏ ଗାର ଏବଂ ଏଇଟା ଗୋଟିଏ ଗାର। ଏଇ ତିନୋଟି ଗାରକୁ ଆମେ ତ୍ରିଭୁଜର ବାହୁ ବୋଲି କହିଥାନ୍ତି। ଅର୍ଥାତ୍ ଯେଉଁ ଗାର ଗୁଡ଼ିକ ଦ୍ୱାରା ଗୋଟେ ତ୍ରିଭୁଜ ଗଠିତ ହୋଇଥାଏ, ସେଗୁଡ଼ିକୁ ତା'ର ବାହୁ ବୋଲି ଆମେ କହିଥାନ୍ତି। ଆଚ୍ଛା ପିଲା, ଦେଖିଲ ଏଇ ତ୍ରିଭୁଜର କେତୋଟି ବାହୁ ଅଛି? କେତୋଟି ବାହୁ? ତିନୋଟି। ଗୋଟିଏ, ଦୁଇଟି, ତିନୋଟି। ତେଣୁ ତ୍ରିଭୁଜର କେତୋଟି ବାହୁ ଥାଏ? ତ୍ରିଭୁଜର ଥାଏ ତିନୋଟି ବାହୁ। ଏଇ ତ୍ରିଭୁଜର ନାମକରଣ ଆମେ କେମିତି କରିବା? ଗତକାଲି ତୁମକୁ କହିଥିଲି ନାମକରଣ ହେବ। ତ୍ରିଭୁଜର ନାଁ ହେଉଛି କ ଖ ଗ ତ୍ରିଭୁଜ ଏବଂ ତା'ର ବାହୁ ଗୁଡ଼ିକ କ'ଣ? କ ଖ ବାହୁ, ଖ ଗ ବାହୁ ଏବଂ ଗ କ ବାହୁ। ଏବେ ତଳେ ତୁମକୁ ଦିଆଯାଇଥିବା ତିନୋଟି ତ୍ରିଭୁଜ ଅଛି, ସେମାନଙ୍କର ବାହୁର ନାମ ଲେଖିବ। ପ୍ରଥମ ତ୍ରିଭୁଜର ବାହୁ ହେଉଛି ତିନୋଟି, ସେଗୁଡ଼ିକ ହେଉଛି ପ ଫ, ଫ ବ ଏବଂ ବ ପ। ଦ୍ୱିତୀୟରେ ଚ ଛ, ଛ ଜ ଏବଂ ଜ ଚ। ତୃତୀୟରେ ଟ ଡ, ଡ ଠ ଏବଂ ଠ ଟ। ତାପରେ ଆମେ ଆଗକୁ ବଢ଼ିବା, ଦେଖିବା ଆୟତଚିତ୍ର ବିଷୟରେ। ଆଚ୍ଛା, ତୁମ ଖାତାରେ ଗୋଟେ ଦିଆସିଲିଟେ ରଖିକି ତା ଚାରିପାଖରେ ପେନସିଲରେ ଯଦି ଗାର ଟାଣିବ, ଗୋଟେ ଦିଆସିଲି ଖୋଳ ଆଣିବ, ଦିଆସିଲି ଖୋଳଟେ ରଖିକି ତା ଚାରିପାଖରେ ଯଦି ତୁମେ ଏମିତି ଗାର ପକାଇବ, ତାହେଲେ ତା ଆକାର ଗୋଟେ କିଭଳି ଆସିବ? ଏଇଭଳି ଭାବରେ ଗୋଟେ ଚିତ୍ର ତୁମେ ତୁମ ଖାତାରେ ଦେଖିବ। ଏହି ପ୍ରକାର ଚିତ୍ରକୁ ବା ଏହି ପ୍ରକାର ଆକୃତିକୁ ଆମେ ଆୟତ ଚିତ୍ର ବୋଲି କହିଥାନ୍ତି। ଆ ଭିତରେ ତୁମେ ଚାହିଁଲେ ରଙ୍ଗ ଦେଇକି ଆହୁରି ସୁନ୍ଦର ତାକୁ ଦେଖାଇ ପାରିବ। ଏହାର କେତୋଟି ପାଖ ଅଛି? ଚାରୋଟି ପାଖ ଅଛି। ଯେମିତି ତ୍ରିଭୁଜର ଦେଖୁଥିଲେ ତିନୋଟି ଗାର ଦ୍ୱାରା ଗଠିତ, ସେମିତି ଗୋଟିଏ ଏଇ ଆକୃତିର ଚିତ୍ର ବା ଯାହାକୁ ଆମେ ଆୟତ ଚିତ୍ର ବୋଲି କହୁଛନ୍ତି, ସେ ଚାରୋଟି ଗାର ଦ୍ୱାରା।
ଗଠିତ। ପ୍ରତ୍ୟେକକୁ ତା'ର ବାହୁ ବୋଲି କୁହାଯାଏ। ତେବେ ଆୟତଚିତ୍ରର କେତୋଟି ବାହୁ ଦେଖିଲେ? ଆୟତଚିତ୍ରର ବାହୁ ହେଉଛି ଚାରୋଟି। ଏହାର ନାମକରଣ ଠିକ୍ ସେମିତି କରାଯାଇଥାଏ। ନାମକରଣ କିଭଳି କରାଯାଇଥାଏ? ନାମକରଣ ହେଉଛି କ, ଖ, ଗ, ଘ। ତେବେ ଏଇ ଆୟତଚିତ୍ରର ନାଁ ହେଉଛି କ, ଖ, ଗ, ଘ ଆୟତଚିତ୍ର। ଏବେ ଦେଖିବା ତା'ର ବାହୁ ଗୁଡ଼ିକର ନାମ କ'ଣ। ଏହାର ବାହୁ ଗୁଡ଼ିକ ହେଉଛନ୍ତି କ ଖ ବାହୁ, କ ଖ ବାହୁ, ଦ୍ୱିତୀୟରେ ହେଉଛି ଖ ଗ ବାହୁ, ତୃତୀୟରେ ହେଉଛି ଗ ଘ ବାହୁ ଏବଂ ଚତୁର୍ଥରେ ହେଉଛି ଘ କ ବାହୁ। ତଳେ ଏଇଠି ତୁମକୁ ତିନୋଟି ଆୟତଚିତ୍ର ଦିଆଯାଇଛି। ସେଇ ଆୟତଚିତ୍ରମାନଙ୍କର ନାମ ଲେଖିବ ଏବଂ ତାଙ୍କ ବାହୁମାନଙ୍କର ନାମ ମଧ୍ୟ ତୁମେ ଚାହିଁଲେ ଲେଖିପାରିବ। ଆଚ୍ଛା, ପ୍ରଥମ ଆୟତଚିତ୍ରର ନାଁ କ'ଣ ଦେଇପାରିବା ଆମେ? ତୁମ ଆୟତଚିତ୍ର ଅଲରେଡ଼ି ନାଁ ଦିଆଯାଇଯାଇଛି, ତୁମେ ଖାଲି କହିବ। ଏହାର ନାଁ ହେବ ପ ଫ ବ ଭ ଆୟତଚିତ୍ର। ଦ୍ୱିତୀୟର ନାଁ ହେବ ଚ ଛ ଜ ଝ ଆୟତଚିତ୍ର। ତୃତୀୟର ହେବ ଟ ଠ ଡ ଢ ଆୟତଚିତ୍ର। ଏବେ ଆଗକୁ ବଢ଼ିବା। ଆଚ୍ଛା, ଏବେ ଆମେ କେମିତି ନିଜେ ଘରେ ଆମେ ତ୍ରିଭୁଜ, ଆୟତଚିତ୍ର ଏବଂ ବର୍ଗଚିତ୍ର ତିଆରି କରିପାରିବା? ଆମେ ଘରେ ସାଇକେଲର ଭଲ୍ଭ ଟ୍ୟୁବ୍, ଦିଆସିଲି କାଠି ବା ଆମେ ସାଧାରଣତଃ ଯେକୌଣସି କାଠି ନେଇ ଆଉ ଭଲ୍ଭ ଟ୍ୟୁବ୍ ବା ଭଲ୍ଭ ଟ୍ୟୁବ୍ ବଦଳରେ ତୁମେ ସୂତା ମଧ୍ୟ ବ୍ୟବହାର କରିପାରିବ। ୟାକୁ ନେଇକି ଆମେ ତ୍ରିଭୁଜ, ଆୟତଚିତ୍ର ଏବଂ ବର୍ଗଚିତ୍ର ତିଆରି କରିପାରିବା। ଆୟତଚିତ୍ର ତିଆରି କରିବା ନିମନ୍ତେ ତୁମକୁ ଚାରିଟା ଭଲ୍ଭ ଟ୍ୟୁବ୍ ଦରକାର ଏବଂ ଚାରୋଟି ଦିଆସିଲି କାଠି ଦରକାର। ଯେହେତୁ ଆୟତଚିତ୍ରର ଚାରୋଟି ବାହୁ ଅଛି, ତେଣୁ ସେଥି ନିମନ୍ତେ ଆମକୁ ଚାରୋଟି କାଠି ଏବଂ ଚାରୋଟି ଭଲ୍ଭ ଟ୍ୟୁବ୍ ଦରକାର। ଠିକ୍ ସେମିତି ଗୋଟେ ତ୍ରିଭୁଜ ତିଆରି କରିବା ପାଇଁ ଆମକୁ ତିନୋଟି ଭଲ୍ଭ ଟ୍ୟୁବ୍ ଏବଂ ତିନୋଟି କାଠି ଦରକାର ଏବଂ ଗୋଟିଏ ବର୍ଗଚିତ୍ର ତିଆରି କରିବା ପାଇଁ ଚାରୋଟି ଭଲ୍ଭ ଟ୍ୟୁବ୍ ଏବଂ ଚାରୋଟି କାଠି ଦରକାର। ଏବେ ଆମେ କିଭଳି ଭାବରେ କାଗଜ କାଟିକି ବର୍ଗଚିତ୍ର ତିଆରି କରିପାରିବା ଦେଖିବା। ତୁମେ ଗୋଟେ ପ୍ଲେନ୍ ପେପର୍ ନେବ। ପ୍ଲେନ୍ ପେପର୍ ନେଇକି ତାକୁ ଗୋଟେ ଭାଗ ଟିକେ ଛୋଟ କରିଦେବ, ଆଉ ଗୋଟେ ଭାଗ ଟିକେ ବଡ଼ କରିଦେବ। ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି ବହିରେ ଦେଖିବା ଆମେ। ଆସ ଆମେ କାଗଜ କାଟି ବର୍ଗଚିତ୍ର କିପରି ତିଆରି କରିବା। ଗୋଟେ ପୃଷ୍ଠା ଆୟତାକୃତି କାଗଜ ନେବ। ଗୋଟେ କାଗଜ ପୃଷ୍ଠା ଯେଉଁ ଖାତାରେ ଚିରିଲେ ତା'ର ଆକାର ହେଉଛି ଆୟତାକୃତି, ତେଣୁ ସେଇ ଗୋଟେ ଆୟତକୃତି ଆକାରର କାଗଜ ନେବ। ନେଇକି ତାକୁ ଚିତ୍ରରେ ଯେମିତି ଦେଖାଯାଇଛି ଗୋଟେ ପାଖ ସାନ କରିବ ଆଉ ଗୋଟେ ପାଖ ବଡ଼ କରିକି ଭାଙ୍ଗ କରିଦେବ। ତାପରେ ବଳକା ଅଂଶ ଯେଉଁ ସାନ ପାଖଟା ଥିବ ତାକୁ ରଖିକି ବଡ଼ ଭାଗଟାକୁ କାଟିକି ବାହାର କରିଦେବ। ଏବେ ଯେଉଁ ସାନ ପାଖଟା ତୁମର ବାହାରିଲା ତାହା ହେଉଛି ଗୋଟିଏ ବର୍ଗଚିତ୍ର। ଏ ବର୍ଗଚିତ୍ରକୁ ରଙ୍ଗ ଦେବ ଆଉ ତାକୁ ସୁନ୍ଦର ଦେଖାଗଲେ ଖାତାରେ ତାକୁ ଲଗେଇ ତା ତଳେ ବର୍ଗଚିତ୍ରର ନାଁ ଲେଖି ତା'ର ବାହୁମାନଙ୍କର ନାଁ ଲେଖିବ ଏବଂ ସେ ବର୍ଗଚିତ୍ରର ନାମକରଣ କରିବ। ଏବେ ଯିବା ଆଗକୁ। ଆଚ୍ଛା, ଦେଖ, ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। କ'ଣ ଦେଖୁଛ? ପ୍ରଥମେ ଚିତ୍ର 1 ଗୋଟିଏ ଆୟତଚିତ୍ର, ଚିତ୍ର 2 ଗୋଟେ ବର୍ଗଚିତ୍ର। ଆଚ୍ଛା, କ ଖ ଗ ଘ କି ପ୍ରକାର ଚିତ୍ର କହିପାରିବ କି? ପ୍ରଥମେ ଏଇଟା ହେଉଛି କ ଖ ଗ ଘ, ଇଏ କେଉଁ ପ୍ରକାର ଚିତ୍ର? ଇଏ ହେଉଛି ଗୋଟେ ଆୟତ ଚିତ୍ର। ତାପରେ ଆସିଲା ପ ଫ ବ ଭ, ଇଏ ଗୋଟେ କେଉଁ ପ୍ରକାର ଚିତ୍ର? ପ ଫ ବ ଭ ହେଉଛି ଏକ ପ୍ରକାର ବର୍ଗ ଚିତ୍ର। ଉଭୟ ବର୍ଗଚିତ୍ର ଏବଂ ଆୟତଚିତ୍ରର ବାହୁମାନଙ୍କ ଉପରେ ସେହି ମାପର କାଠି ସଜାଡ଼। ପ୍ରତ୍ୟେକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମ୍ପର୍କରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଆମକୁ ଏଇ କାର୍ଯ୍ୟଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ବର୍ଗଚିତ୍ରର ବା ଆୟତଚିତ୍ରର ବାହୁମାନଙ୍କ ମଧ୍ୟର ଦୈର୍ଘ୍ୟ ମଧ୍ୟରେ ଗୋଟେ ସମ୍ପର୍କ ଅଛି, ସେ ସମ୍ପର୍କକୁ ଆମେ ଜାଣିବା। ପିଲାମାନେ, ତୁମେ ଜାଣିଛ ଆମେ ଯେଉଁ ବର୍ଗଚିତ୍ର ଦେଖୁଛନ୍ତି, ଏ ବର୍ଗଚିତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ଅର୍ଥାତ୍ ଯଦି ପ ଫର ଦୈର୍ଘ୍ୟ 2 ସେଣ୍ଟିମିଟର ହେବ, ତେବେ ଅନ୍ୟ ତିନୋଟି ବାହୁର ଦୈର୍ଘ୍ୟ ମଧ୍ୟ 2 ସେଣ୍ଟିମିଟର ଲେଖାଏଁ ହେବ। ଠିକ୍ ସେହିଭଳି ଗୋଟେ ଆୟତଚିତ୍ରର ପ୍ରତ୍ୟେକ ବାହୁ ସମାନ ନୁହଁ, ଆୟତଚିତ୍ରର ବିପରୀତ ବାହୁ ସମାନ। ବିପରୀତ ବାହୁ କ'ଣ କହୁଛୁ, କାହାକୁ କହିଲେ ବୁଝୁଛନ୍ତି? ଏଠି ଦେଖ, ଚାରୋଟି ବାହୁ ଅଛି, କ ଖ, ଖ ଗ, ଗ ଘ ଏବଂ ଘ କ। ବିପରୀତ ବାହୁ ମାନେ ଏଠି କିଏ କିଏ ନା, ଏଠି କ ଖର ବିପରୀତ ହେଉଛି ଗ ଘ ଏବଂ ଖ ଗର ବିପରୀତ ହେଉଛି କ ଘ। ତେଣୁ ଏଠି କେଉଁମାନଙ୍କର ଦୈର୍ଘ୍ୟ ପରସ୍ପର ସହିତ ସମାନ ହେବ? କ ଆଉ ଘର ଦୈର୍ଘ୍ୟ କାହାର ଦୈର୍ଘ୍ୟ ସହିତ ସମାନ ହେବ? ଖ ଆଉ ଗର ଦୈର୍ଘ୍ୟ ସହିତ ସମାନ ହେବ। ଠିକ୍ ସେଇଭଳି କ ଆଉ ଖ ବାହୁର ଦୈର୍ଘ୍ୟ ଗ ଆଉ ଘ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତେଣୁ ଉପରୋକ୍ତ ଦୁଇଟି ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୋଟେ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଏବଂ ଗୋଟେ ଆୟତଚିତ୍ରର କେବଳ ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ପରସ୍ପର ସହିତ ସମାନ। ଆଚ୍ଛା ପିଲେ, ୟା ପୂର୍ବରୁ ଆମେ ଯେତେବେଳେ ଆକୃତିର ବିଭିନ୍ନ ପ୍ରଶ୍ନ ସଲ୍ଭ କରୁଥିଲେ, ସେଠି ଦେଖିଥିଲେ ଗୋଟେ ଶବ୍ଦ ଆମେ ଆସିଥିଲା ଆମକୁ, କର୍ଣ୍ଣ ବା ବିକର୍ଣ୍ଣ। ଏବେ ସେ କର୍ଣ୍ଣ କ'ଣ ଜାଣିବା। ସେଠି ତୁମକୁ କହିଥିଲି ଯେ ଯେକୌଣସି ଗୋଟିଏ ଆୟତାକାର ଚିତ୍ର ହେଲେ, ଆମର ଆୟତାକାର ଚିତ୍ର କିମ୍ବା ବର୍ଗଚିତ୍ରର ବିପରୀତ ଶୀର୍ଷବିନ୍ଦୁକୁ ଆମେ ଯୋଗ କଲେ ଯେଉଁ ରେଖାଖଣ୍ଡଟି ପାଇଥାନ୍ତି, ତାହାକୁ ଆମେ କର୍ଣ୍ଣ ବୋଲି କହିଥାନ୍ତି। ଏବେ ଦେଖ, କ ଖ ଗ ଘ, ଏଇଠି ତୁମର ଗୋଟିଏ ଆୟତ ଚିତ୍ର, ତାର ବିପରୀତ ଶୀର୍ଷ ସବୁ କିଏ କିଏ ହେବେ? କର ବିପରୀତ ଶୀର୍ଷ ହେବ ଗ ଏବଂ ଘର ବିପରୀତ ଶୀର୍ଷ ହେବ ଖ। ତେଣୁ ଆମେ ଏ କ ସହିତ ଗକୁ ଯୋଡ଼ିବା ଏବଂ ଖ ଶୀର୍ଷ ସହିତ ଘ ଶୀର୍ଷକୁ ଯୋଡ଼ିବା। ଯୋଡ଼ିବା ଦ୍ୱାରା ଏଇ ଯେଉଁ ତୁମର ଦୁଇଟି ରେଖାଖଣ୍ଡ ସୃଷ୍ଟି ହେଲା, ସେଇ ଦୁଇଟି ରେଖାଖଣ୍ଡ ହେଉଛନ୍ତି ଏହି ଆୟତଚିତ୍ରର କର୍ଣ୍ଣ। ଠିକ୍ ସେଇଭଳି ଭାବରେ ଏଠି ତୁମକୁ ଗୋଟିଏ ବର୍ଗଚିତ୍ର ଦିଆଯାଇଛି, ତାର ବିପରୀତ ଶୀର୍ଷମାନଙ୍କୁ ଯୋଗ କରିବା। ଏହାର ଚାରୋଟି ଶୀର୍ଷ ହେଉଛନ୍ତି ପ, ଫ, ବ, ଭ। ବିପରୀତ ଶୀର୍ଷ କିଏ କିଏ? ପର ବିପରୀତ ଶୀର୍ଷ ହେଉଛି ବ ଏବଂ ଫର ବିପରୀତ ଶୀର୍ଷ ହେଉଛି ଭ। ତେବେ ଏଇଠି ଯେଉଁ ଦୁଇଟି ଗାର ଟାଣିଲି, ସେ ଦୁଇଟି ଗାର ହେଉଛନ୍ତି ଏହି ବର୍ଗ ଚିତ୍ରର ଦୁଇଟି କର୍ଣ୍ଣ। ଏବେ ଆମେ ବର୍ଗଚିତ୍ର ଏବଂ ଆୟତ ଚିତ୍ର ମଧ୍ୟରେ ଯେଉଁ ସମ୍ୟକ ଜ୍ଞାନ ପାଇଲେ, ସେଥିରୁ ଆମେ କିଛି ପ୍ରଶ୍ନ ସଲ୍ଭ କରିବା। ଏଇ ଟେବୁଲଟା ଦେଇଛି, ବଢ଼ିଆ ସୁନ୍ଦର ଟେବୁଲଟେ। ଏଥିରୁ ଆମେ ବର୍ଗଚିତ୍ର ଏବଂ ଆୟତଚିତ୍ର ମଧ୍ୟରେ ସମ୍ପୂର୍ଣ୍ଣ ସେମାନଙ୍କ ବିଷୟରେ ଅନେକ ଧାରଣା ପାଇପାରିବା। ତେବେ ଚାଲ ଦେଖିବା କ'ଣ ଦେଇଛି। ତଳ ସାରଣୀରେ ଯେଉଁ ଉତ୍ତରଟା ଠିକ୍ ତାକୁ ମଣ୍ଡୁଳା ବୁଲାଇବା। ବାମ ପଟେ ଦେଇଛି ବାହୁ ସଂଖ୍ୟା, ଶୀର୍ଷ ସଂଖ୍ୟା, କର୍ଣ୍ଣ ସଂଖ୍ୟା, ବିପରୀତ ବାହୁମାନଙ୍କର ସଂଖ୍ୟା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ, କର୍ଣ୍ଣମାନଙ୍କର ଦୈର୍ଘ୍ୟ। ଆଚ୍ଛା, ଗୋଟେ ପ୍ରଥମେ ବର୍ଗଚିତ୍ର। ଆଚ୍ଛା, ଏଇ ଯେଉଁ ବର୍ଗଚିତ୍ରଟା ଏଇଠି ମୁଁ ଗୋଟେ ଅଙ୍କନ ଏଇଠି ଦେଇଛି ବର୍ଗଚିତ୍ରଟା, ୟାକୁ ଧ୍ୟାନ ଦେଇକି ଆମେ ଉତ୍ତର ଲେଖିବା। ଦେଖ, ପ୍ରଥମ ପ୍ରଶ୍ନ ହେଉଛି ବର୍ଗଚିତ୍ରର ବାହୁ ସଂଖ୍ୟା। ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? 4 ତ। ଗୋଟେ, ଏ ଗୋଟିଏ, ଦୁଇଟି, ତିନୋଟି ଏବଂ ଚାରୋଟି ବାହୁ, ତେଣୁ 4ରେ ମଣ୍ଡୁଳା ବୋଲା ହେଇଛି। ତାପରେ ଶୀର୍ଷ ସଂଖ୍ୟା। ଶୀର୍ଷ ସଂଖ୍ୟା କେତେ? ପ ଗୋଟେ ଶୀର୍ଷ, ଫ ଗୋଟେ ଶୀର୍ଷ, ବ ଗୋଟେ ଶୀର୍ଷ, ଭ ଗୋଟେ ଶୀର୍ଷ। ତେଣୁ ଏଇଠି ଆମେ କେଉଁଥିରେ ମଣ୍ଡୁଳା ବୁଲାଇବା? ଶୀର୍ଷ ସଂଖ୍ୟା 4, ତେଣୁ 4ରେ ମଣ୍ଡୁଳା ବୁଲାଇବା। ଏବେ ଆସିବା କର୍ଣ୍ଣ ସଂଖ୍ୟା। କର୍ଣ୍ଣ ସଂଖ୍ୟା କେତୋଟି?
ପ ବ ଗୋଟେ କର୍ଣ୍ଣ ଆଉ ଫ ଭ ଗୋଟିଏ କର୍ଣ୍ଣ, ତେଣୁ କର୍ଣ୍ଣ ସଂଖ୍ୟା ହେବ 2। ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ନା ସମାନ ନୁହଁ? ଆମେ ଏଇଠି କ'ଣ ପଢ଼ିଥିଲେ? କେଉଁ ଚିତ୍ରର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ? ଆୟତ ଚିତ୍ରର କେବଳ ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ, କିନ୍ତୁ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଆଚ୍ଛା, ତେବେ ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ ନା ସମାନ ନୁହଁ? ଏଠି ଦେଖିଲ, ଏଇ ବର୍ଗଚିତ୍ରର ବିପରୀତ ବାହୁ, ଏଇ ଦୁଇଟି ବିପରୀତ ବାହୁ ଏବଂ ଏଇ ଦୁଇଟି ବିପରୀତ ବାହୁ, ଏଇ ଦୁଇଟି ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ ନା ସମାନ ନୁହଁ? ସମାନ। ତେବେ ଏଇଠି ଆମେ ସମାନରେ ଗୋଲ ବୁଲେଇବା। ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ ନା ସମାନ ନୁହଁ? ସମାନ। ହଁ, ଆଉ କର୍ଣ୍ଣମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ଏବେ ଆସିବା ଆୟତ ଚିତ୍ରକୁ। ଆୟତ ଚିତ୍ରର ବାହୁ ସଂଖ୍ୟା 4, ଶୀର୍ଷ ସଂଖ୍ୟା ମଧ୍ୟ 4, କର୍ଣ୍ଣ ସଂଖ୍ୟା 2, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନା? ଗୋଟେ ଆୟତ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ନୁହଁ, କେବଳ ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ। ତେଣୁ ଗୋଟେ ଆୟତଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହଁ, ସେଟା ହେବ ଅଲଗା। ଏବଂ କର୍ଣ୍ଣମାନଙ୍କର ଦୈର୍ଘ୍ୟ କ'ଣ? କର୍ଣ୍ଣମାନଙ୍କର ଦୈର୍ଘ୍ୟ କିନ୍ତୁ ସମାନ। ଯାହା କନସେପ୍ଟ ଥିଲା ସବୁ ବୁଝିଗଲେ। ତାପରେ ଆଉ ଅନ୍ୟ ଏକ ଭିଡ଼ିଓରେ ଏଇ ବହିରେ ଥିବା ଏକ୍ସରସାଇଜ୍ କରିବା। ଆମେ ତାହେଲେ କ'ଣ କ'ଣ ପଢ଼ିଲେ ଆଉ ଥରେ ଦେଖିଦେବା। କାଗଜ ଖେଳରେ ଷ୍ଟାର୍ଟ କଲେ, ଡଙ୍ଗା ତିଆରି କରି ଗୋଟେ ତ୍ରିଭୁଜ ବିଷୟରେ ଜାଣିଲେ, ତ୍ରିଭୁଜର ବାହୁ କାହାକୁ କୁହାଯାଏ ଜାଣିଲେ। ତାପରେ ଆୟତ ଚିତ୍ର କିଭଳି ଆକୃତିର ଚିତ୍ର ଆମେ ତାକୁ ଜାଣିଲେ, ଆୟତ ଚିତ୍ରର ନାମକରଣ କେମିତି କରାଯାଏ ଜାଣିଲେ, ବାହୁମାନଙ୍କର ନାଁ କେମିତି ଦିଆଯାଏ ଜାଣିଲେ। ଠିକ୍ ସେମିତି ଆମେ ଦିଆସିଲି କାଠି ଭଲ୍ ଟ୍ୟୁବ୍ ସାହାଯ୍ୟରେ କେମିତି ଘରେ ଆୟତଚିତ୍ର, ବର୍ଗଚିତ୍ର ଇତ୍ୟାଦି ତିଆରି କରିବା ଜାଣିଲେ। ଗୋଟେ କାଗଜ କାଟିକି କେମିତି ଗୋଟେ ବର୍ଗଚିତ୍ର ତିଆରି କରିପାରିବା ସେ କଥା ଜାଣିଲେ। ତାପରେ ଆୟତଚିତ୍ର ଏବଂ ବର୍ଗଚିତ୍ରର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବା ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଜାଣିଲେ। କର୍ଣ୍ଣ କ'ଣ ଜାଣିଲେ, କର୍ଣ୍ଣର ନାମକରଣ କିପରି କରାଯିବ ତାହା ବିଷୟରେ ଜାଣିଲେ। ବାହୁ ସଂଖ୍ୟା, ଶୀର୍ଷ ସଂଖ୍ୟା, କର୍ଣ୍ଣ ସଂଖ୍ୟା, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ, କର୍ଣ୍ଣମାନଙ୍କର ଦୈର୍ଘ୍ୟ ଇତ୍ୟାଦି ବର୍ଗଚିତ୍ର ଏବଂ ଆୟତଚିତ୍ର ବିଷୟରେ ଆମେ ଜାଣିଲେ।